ବିଧାୟକଙ୍କ ପ୍ରତିଶ୍ରୁତି ଅପେକ୍ଷାରେ ଗ୍ରାମବାସୀ। ବିଭାଗୀୟ ଅଧିକାରୀ ଓ ଜନପ୍ରତିନିଧିଙ୍କ ଅବହେଳା ଯୋଗୁଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଅଞ୍ଚଳବାସୀ। ବାରମ୍ବାର ଅଭିଯୋଗ କଲେ ସୁଦ୍ଧା କୌଣସି ସଫଳ ମିଳିପାରୁନାହିଁ। ଏଠାରେ କିଛି ଗ୍ରାମକୁ ସଂଯୋଗ କରୁଥିବା ଏକ ସଡ଼କ ମଝିରୁ ଦୁଇ ଫାଳ ହୋଇଯାଇଅଛି। ଏ ବିଷୟରେ ବିଭାଗୀୟ ଅଧିକାରୀଙ୍କୁ ପ୍ରଶ୍ନ କଲେ ସେମାନେ କ୍ୟାମେରା ସାମ୍ନାରେ କୌଣସି ପ୍ରତିକ୍ରିୟା ରଖୁନାହାନ୍ତି। ଏ ରାସ୍ତାଟି ହେଉଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଅନ୍ତର୍ଗତ ଭଣ୍ଡାରୀଗୁଡ଼ା ପଞ୍ଚାୟତ ଅଧୀନରେ ଥିବା ପଡ଼ାଗଡ଼ଠାରୁ ବାମନ ଦେଇଭଟ୍ଟା ଗ୍ରାମକୁ ସଂଯୋଗ କରୁଥିବା ରାସ୍ତା। ଉକ୍ତ ରାସ୍ତାଟି ଅନେକ ଦିନ ହେଲାଣି ଭାଙ୍ଗି ପଡ଼ିଛି। ଲୋକେ ଯାତାୟାତ ସମୟରେ ନିଜ ଜୀବନକୁ ବାଜି ଲଗାଇ ମୋଟର ସାଇକେଲରେ ଯାଉଥିବା ଦେଖିବାକୁ ମିଳିଛି ଏବଂ ପ୍ରତ୍ୟେକ ଦିନ କେହି ନା କେହି ଦୁର୍ଘଟଣାର ଶିକାର ହେଉଥିବା ଦେଖିବାକୁ ମିଳିଛି। ଗ୍ରାମବାସୀ ଭାଙ୍ଗି ଯାଇଥିବା ରାସ୍ତା ଯୋଗୁଁ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଖବର ପ୍ରସାରଣ ପରେ ଝରିଗାଁ ବିଧାୟକ ନରସିଂହ ଭତ୍ରା ଉକ୍ତ ରାସ୍ତାର ଅବସ୍ଥା ଦେଖି ରାସ୍ତା ମରାମତି ନିମନ୍ତେ କିଛି ଅନୁଦାନ ରାଶି ପ୍ରଦାନ କରିବା ସହ ରାସ୍ତା ନିର୍ମାଣ ଖୁବ୍ ଶୀଘ୍ର କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ପ୍ରତିଶ୍ରୁତି ଦେଇ ଏକ ବର୍ଷ ବିତିଯାଇଅଛି, ଏପର୍ଯ୍ୟନ୍ତ ରାସ୍ତା ମରାମତି ହୋଇପାରିଲା ନାହିଁ। ବିଧାୟକ ଅନୁଦାନ ରାଶି ଦେଇ ଭଲ କାମ କରିଛନ୍ତି, କିନ୍ତୁ ସେ ଅନୁଦାନ ରାଶି କେଉଁଠି ଅଛି, କାହା ପାଖରେ ଅଛି ଓ ରାସ୍ତା ମରାମତି କାହିଁକି ହୋଇପାରୁନାହିଁ, ତାହା ପ୍ରଶ୍ନ ଉଠୁଛି। ତା ସହିତ ଉକ୍ତ ରାସ୍ତାଟି କିପରି ଭାଙ୍ଗିଲା, ତାହାର ତଦନ୍ତ କରି ଯାଞ୍ଚ କରିବାର ଆବଶ୍ୟକ ଅଟେ। ସେପଟେ କୁହାଯାଉଛି ଯେ ଲଗାଣ ବର୍ଷା ଯୋଗୁଁ ରାସ୍ତାଟି ଭାଙ୍ଗିଯାଇଛି। ଠିକ୍ କଥା ହୋଇପାରେ, ଲଗାଣ ବର୍ଷା ପ୍ରାୟ ସବୁ ଅଞ୍ଚଳରେ ହୋଇଥିଲା। ସେପଟେ କାହିଁକି ରାସ୍ତାଗୁଡ଼ିକ ଭାଙ୍ଗିଲା ନାହିଁ, ଏ ରାସ୍ତା କିପରି ଭାଙ୍ଗିଲା, ତାହା ପ୍ରଶ୍ନବାଚୀ। ବର୍ତ୍ତମାନ ଦେଖିବାକୁ ବାକି ରହିଲା ବିଧାୟକ ଦେଇଥିବା ପ୍ରତିଶ୍ରୁତି କେବେ ପୂରଣ ହେବ।
ମୋର୍ ନାଁ ହଉଛି ଅର୍ଜୁନ ବିଷୋୟୀ, ମୋର୍ ଗାଁ ହେଉଛି ବାମନଦେବଟା ଆଜ୍ଞା। ଏ ରାସ୍ତାର କଥା କହିବି ବୋଲେ ଆଜ୍ଞା, ଗଲା ବର୍ଷ ଆଜ୍ଞା ଆମର୍ ବିଧାୟକ ନରସିଂହ ଭତ୍ରା ବି ଆସିରଲା ଆଜ୍ଞା। ଇ ଲାଗେ ବ୍ରିଜଟା ଆଜ୍ଞା ଭାଙ୍ଗିଗଲା ଆଜ୍ଞା। ତାକେ କହିଲୁ, ଏ ଆଜ୍ଞା, ଆମର୍ ବ୍ରିଜ ନସଲା ଅଛି ଆଜ୍ଞା, ତା କେନ୍ତି କେନ୍ତି पनि ଆମର୍ ଯିବା ଆସିବାର ବନାଇ ଦିଆସ ବୋଲି କହିଲୁ ଆଜ୍ଞା। ସେ ବିଚାରା କହିଲା, ହଁ, ମାଟି ପକାଇଦେବା ହବ ବୋଲିକରି ଆଜ୍ଞା ମାଟି ପକାଇଦେଲେ। ମାଟି ପକାଇଲା, ଚଲିଲୁ ଆଜ୍ଞା, ବର୍ଷା ସାରା ସରିଲୁ। ଠିକ୍ ଦଶହରା ପୂର୍ବରୁ ଆଜ୍ଞା, ଏ ବର୍ଷ ଏଇ 2025 ପୂର୍ବରୁ ଆଜ୍ଞା ଆହୁରି ପାନି ନେଇଗଲା ଆଜ୍ଞା। ନେଇଯିବାକେ ଆଜ୍ଞା ଆମର୍ ଏ ରାସ୍ତା ନେ ଆଜ୍ଞା ପଡ଼ାଗଡ଼ ଭୈରବ ମନ୍ଦିର, ଚାଉଁରିଆ ମନ୍ଦିର ଅବସ୍ଥା ଅଛି ଆଜ୍ଞା। କୋନି ନା ଦଖାତ ଆଜ୍ଞା, ସେ ନେତା ନା ଦକେ କି କୌଣସି ରାଜନୀତି ଆମନ କାଲି ମାତ୍ର ଭୋଟ ବେଲା ମକେ ଦିଅ ତୋକେ ଦିଅ ବଲବାଇ ଆଜ୍ଞା। ଇଏ ଚୋଟ ରୁହୁ ମନ ଏ ରାଜନେତା ମନ ଯେକା ହୁଡ଼ମା ଏ ଭାଇ, କିନ୍ତୁ ଏ ରାସ୍ତା ଭାଙ୍ଗଲାତେ କାହାରି ହାକି ନା ଦକେ ତାକାର ହାକି ଫୁଟିଗଲା ଆଜ୍ଞା। ମାତ୍ର ଆମକେ ସବୁଦିନ ବଲବାଇ ଆଜ୍ଞା, ଇ ବାଟରେ ଯିବା ଲୋକ ଏ ଗାଁନେ ମଣିଷ ନିହାତ ଏ ରାସ୍ତା ନେ କୁଆଁରୀ ଏ ମଣିଷ ଯଦି ରହିଲେ ଏ ରାସ୍ତା ବନାଇତାଇ ବୋଲି କହିବାଇଛି ଆଜ୍ଞା। ହେଲେ ଆମେ ଗରିବ ଲୋକ କୋନ୍ତି ବନାଇ सकबୁ ଆଜ୍ଞା? ତାର କା ସରକାର କେ ଏ ମହାପ୍ରଭୁ ମନାଇ ଦିଆସ ଆଜ୍ଞା, ଏତ୍କି ବ୍ରିଜ କରା ଆଜ୍ଞା, ତମକେ କୋଟି ଶରଣ ଲାଗୋ, ସରକାର କେ ଆମେ ଅନୁରୋଧ କରବୁ ଅଛି ଆଜ୍ଞା।
ପ୍ରଥମେ ମୋ ପରିଚୟ, ମୁଁ ରାଜପୁର ଉନ୍ନତ ଉଚ୍ଚ ବିଦ୍ୟାଳୟର ଆସିଷ୍ଟାଣ୍ଟ ଟିଚର୍। ମୋ ନାମ ହେଉଛି ମନୋଜ କୁମାର ପଲାଇ। ମୁଁ ପ୍ରତିଦିନ ବାମଧୋଟାରୁ ରାଜପୁର ସ୍କୁଲ ଯାଏ। ଗୋଟିଏ 6 କିଲୋମିଟର ହେବ ବାମଧୋଟା କତିରୁ। ଆଉ ସେ ବାଟରେ ଗଲାବେଳେ ଗୋଟେ କିଲୋମିଟର ହେବ ବାମଦେବଟା, ସେଠି ଯେଉଁ ଅବସ୍ଥା ରହିଛି, ଶୋଚନୀୟ ଅବସ୍ଥା, ରାସ୍ତା ଭାଙ୍ଗି ଯାଇଛି ଆଉ ପଟା ଚାରିଖଣ୍ଡ ପଡ଼ିଛି। ସେଥିରେ ଛୋଟଠୁ ବଡ଼ ପିଲାମାନେ ଯାଉଛନ୍ତି ଏବଂ ଆମେ ମଧ୍ୟ ଯାଉଛୁ, ବହୁତ ସତର୍କ ଯାଉଛୁ। କେତେ ଲୋକ ଏମିତି ବାଇକ୍ରେ ଯାଇ ପଡ଼ିଛନ୍ତି, ପିଲା ମଧ୍ୟ ପଡ଼ିଛନ୍ତି, କାଲି ମଧ୍ୟ ପଡ଼ିଛନ୍ତି। ବହୁତ ଶୋଚନୀୟ ଅବସ୍ଥା। ସେ ଅବସ୍ଥାରେ ଆପଣ ଯେମିତି ଦେଖିବେ, ଆପଣଙ୍କ ଆଖିରୁ ଲୁହ ଖସି ପଡ଼ିବ। ଆଉ ତା ସତ୍ତ୍ୱେ ଏ ପଞ୍ଚାୟତର ଯିଏ ଅଛନ୍ତି ମୁଖ୍ୟ ସରପଞ୍ଚ, ତାଙ୍କୁ ପଚରାଗଲେ ସିଏ କିଛି ତାର ଉତ୍ତର ଦେଉନାହାନ୍ତି। ଏ ଦୁଃଖର ବିଷୟ। ଆମେ କହିବା କଥା, ସମସ୍ତେ ଏ ରାସ୍ତାରେ ସମସ୍ତଙ୍କର ଅବଗତ କଲେ, ଫଟୋ ଉଠାଇଲେ, ତାଙ୍କୁ ସରକାରଙ୍କୁ ଜଣେଇକରି ଆମର ରାସ୍ତାଟାକୁ ମରାମତି କଲେ ଆମେ ତାଙ୍କ ନିକଟରେ କୃତଜ୍ଞ ଆଉ ଜଣାଉଛୁ ଏବଂ ଧନ୍ୟବାଦ। ଜୟ ଜଗନ୍ନାଥ।
ଉମରକୋଟରୁ ବଂଶୀଗଣ୍ଡଙ୍କ ରିପୋର୍ଟ, ବି ନ୍ୟୁଜ୍।